ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପିଏମ୍ ମୋଦି। ମସୁଦ ପେଜେସ୍କିଆନଙ୍କ ସହିତ ଫୋନରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବର୍ତ୍ତମାନ ସ୍ଥିତିକୁ ନେଇ ବିସ୍ତୃତ ଆଲୋଚନା କରିଥିଲେ ଦୁଇ ବଡ଼ ନେତା। ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିବାକୁ ପିଏମ୍ ମୋଦି ଅପିଲ କରିଛନ୍ତି। ବର୍ତ୍ତମାନ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। କୂଟନୀତିକ ସ୍ତରରେ କଥା ହୋଇ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହି ସମୟରେ ସେ ବଡ଼ ଖବର, ଇରାନ ରାଷ୍ଟ୍ରପତିଙ୍କ ସହିତ କଥା ହୋଇଛନ୍ତି ପିଏମ୍ ମୋଦି। ମସୁଦ ପେଜେସ୍କିଆନଙ୍କ ସହିତ କଥା ହୋଇଛନ୍ତି ପିଏମ୍ ମୋଦି ଏବଂ ଦୁଇ ଦେଶ ଭିତରେ ଶାନ୍ତି ପ୍ରତିଷ୍ଠା ବା ଇସ୍ରାଏଲ ଇରାନ ଭିତରେ ଯେଉଁ ଯୁଦ୍ଧ ପରିସ୍ଥିତି ଚାଲିଛି, ଯେଉଁଭଳି ଭାବରେ କୂଟନୀତିକ ସ୍ତରରେ କଥା ହୋଇ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଯେଉଁଭଳି ଭାବରେ ଭାରତର ଆମେ କହିବା ରିଲେସନ୍ ଇସ୍ରାଏଲ ଏବଂ ପାଲେଷ୍ଟାଇନ, ଇସ୍ରାଏଲ ଏବଂ ଇରାନ ସହିତ ରହିଛି, ତା ଭିତରେ ଇରାନର ରାଷ୍ଟ୍ରପତିଙ୍କ ସହିତ ପିଏମ୍ ମୋଦି କଥା ହୋଇଛନ୍ତି। ମସୁଦ ପେଜେସ୍କିଆନଙ୍କ ସହିତ ଫୋନରେ କଥା ହୋଇଛନ୍ତି ପିଏମ୍ ମୋଦି। ବର୍ତ୍ତମାନର ସ୍ଥିତିକୁ ନେଇ ବିସ୍ତୃତ ଆଲୋଚନା କରିଛନ୍ତି ଦୁଇ ନେତା। ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିବାକୁ ପିଏମ୍ ମୋଦି ଅପିଲ କରିଛନ୍ତି। ବର୍ତ୍ତମାନର ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ। କୂଟନୀତିକ ସ୍ତରରେ କଥା ହୋଇ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସେ କହିଛନ୍ତି। ଏହି ଜାଗାରେ ଆମେ କହିପାରିବା କି ଭାରତର ସମ୍ପର୍କ ରହିଛି ଇସ୍ରାଏଲ ସହିତ ଏବଂ ଇରାନ ସହିତ। ଯେଉଁଭଳି ଭାବରେ ଆମେ କହିବା ପର୍ସିଆନ ଗଲ୍ଫରେ ରହିଛି ଇରାନ ଏବଂ ଇସ୍ରାଏଲ ଭିତରେ ଏଇ ଯେଉଁ ଜିନିଷ ରହିଛି, ଭାରତର ମଧ୍ୟ ଆମେ କହିବା ବିଜନେସ୍ ବା ଇଣ୍ଟରନ୍ୟାସନାଲ ଟ୍ରେଡ୍ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବା ପାଇଁ ଚାହୁଁଛି। ସେ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇରାନ ରାଷ୍ଟ୍ରପତିଙ୍କ ସହିତ କଥା ହେବା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ମସୁଦ ପେଜେସ୍କିଆନଙ୍କ ସହିତ ଫୋନରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବର୍ତ୍ତମାନର ସ୍ଥିତିକୁ ନେଇ ବିସ୍ତୃତ ଆଲୋଚନା କରିଛନ୍ତି ଦୁଇ ନେତା। ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିବାକୁ ପିଏମ୍ ମୋଦି ଅପିଲ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଏତିକି କହିଦେବା ପାଇଁ ଚାହୁଁଛୁ, ନିଶ୍ଚିତ ଭାବରେ ଏହି ସମୟର ଏହି ଗୁରୁତ୍ୱ ବହନ କରୁଛି ଏଇ ଯେଉଁ ଦୁଇ ନେତାଙ୍କ ଭିତରେ ଫୋନ୍ କଲ୍। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୟଦ ଏହସାନୁଲ ହୋତା ଯୋଡ଼ି ହୋଇଛନ୍ତି। ସୟଦ, କ'ଣ ରହିଛି ଏବେର ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ପାଇଁ କହିପାରିବା ଯେ ଗତକାଲି ଯେତେବେଳେ କୁହାଯାଉ ଯାହା ଆଶା ଆଶଙ୍କା ରହିଥିଲା, ଆଜି ସକାଳେ ସକାଳେ ଯେତେବେଳେ ଭାରତୀୟ ସମୟ ଅନୁସାରେ ଆମେରିକା ଯୋଉ ଆଟାକ୍ କରିଥିଲା ଇରାନ ଉପରେ, ତାପରେ ଯୋଉ ନ୍ୟୁକ୍ଲିୟର ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଛି ଆମେରିକା, ତାପରେ କୋଉଠି ନା କୋଉଠି ଉତ୍ତେଜନା ବଢୁଛି ଆଉ ତାର ଜବାବରେ ଇରାନ ବି ଜୋରଦାର ହମଲା କରିଛି। ଆଉ ବର୍ତ୍ତମାନ ସାରା ଯୋଉଭଳି ଉତ୍ତେଜନା ବଢି ଚାଲିଛି, ତାକୁ ନେଇକି ଭାରତ ଚିନ୍ତା ପ୍ରକଟ କରିଛି। ଆଉ ପ୍ରଧାନମନ୍ତ୍ରୀ ମୋଦି ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଇଛନ୍ତି, ପ୍ରେସିଡେଣ୍ଟଙ୍କ ସହ କଥା ହେଇକି ତାଙ୍କ ବିଷୟରେ ଆଲୋଚନା କରିଛନ୍ତି, ବର୍ତ୍ତମାନର ସ୍ଥିତିକୁ ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି ଆଉ କହିଛନ୍ତି କି ଯୋଉ ସ୍ଥିତି ବର୍ତ୍ତମାନ ପାଇଁ ସୃଷ୍ଟି ହୋଇଛି ତାହା ବର୍ତ୍ତମାନ ପାଇଁ ଠିକ ନୁହେଁ। ଦୁଇ ଦେଶ ମଧ୍ୟରେ ଯୋଉ ବର୍ତ୍ତମାନ ପାଇଁ ଉତ୍ତେଜନା ଲାଗି ରହିଛି, ସେମାନେ ଦୁଇ ଜଣ ବସି କଥା ହୁଅନ୍ତୁ, ଗୋଟେ ଡିପ୍ଲୋମାସି କୂଟନୀତି ସ୍ତରରେ ଆଲୋଚନା ହଉ, ଆଉ ଆଲୋଚନା ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ହଉ ବୋଲିକି ସ୍ପଷ୍ଟ ଭାବରେ ମୋଦି ପରାମର୍ଶ ଦେଇଛନ୍ତି। କୋଉଠି ନା କୋଉଠି କହିପାରେ କି ଭାରତ ସବୁବେଳେ, ମୋଦି ବିଭିନ୍ନ ମଞ୍ଚରେ ସ୍ପଷ୍ଟ ଭାବେ କହିଛନ୍ତି କି ଭାରତ କେବେ ବି ଯୁଦ୍ଧ ସପକ୍ଷରେ ନୁହେଁ। ଭାରତ ଏପରିକି ଦେଖନ୍ତୁ, ୟା ପୂର୍ବରୁ ଯୋଉ ପାକିସ୍ତାନ ସହ ଉତ୍ତେଜନା ଲାଗିଥିଲା, ସେଥିରେ ବି ଭାରତ କେତେ ସଂଯମତା ରକ୍ଷା କରିଥିଲା। ଆଉ ଅନ୍ୟ ଯୋଉଠି ବି ଯୁଦ୍ଧ ହେଇଛି, ୟୁକ୍ରେନ ରଷିଆ ଯୁଦ୍ଧ ହଉ କି ଅନ୍ୟ ଯୋଉଠି ବି ଯୁଦ୍ଧ ହେଇଛି, ଭାରତ ସବୁବେଳେ ଗୋଟେ ରୋଲ, ପିସ୍ ର ରୋଲଟା ସେ ଦାୟିତ୍ୱ ତୁଲାଇଛି।
ନିଶ୍ଚିତ ଭାବରେ ସୟଦ, ଆମେ କହିପାରିବା ଯେଉଁଭଳି ଭାବରେ ଇସ୍ରାଏଲ ଏବଂ ଇରାନ ଭିତରେ ଯେଉଁ ଯୁଦ୍ଧ ପରିସ୍ଥିତି ସାମ୍ନାକୁ ଆସୁଛି, ଯେମିତି ଆମେ ଦେଖିଲେ କି ତିନୋଟି ପରମାଣୁ କେନ୍ଦ୍ର ଯେଉଁ ଫାର୍ଦୋ ରହିଛି, ନାତାଞ୍ଜ ରହିଛି, ଏସ୍ଫାହାନକୁ ଆମେ କହିବା ଡେଷ୍ଟ୍ରୟ କରିଦେଇଛି ଆମେରିକା, ସେ ଭିତରେ ଭାରତର ସମ୍ପର୍କ ଉଭୟ ଇରାନ ଏବଂ ଇସ୍ରାଏଲ ସହିତ ରହିଛି।
ବର୍ତ୍ତମାନ ପାଇଁ ଯୋଉ
ଯଦି ଆମେ କିଛି ରେକର୍ଡ କହିବା, ଭାରତ 1.24 ବିଲିୟନ ଡଲାରର ଆମେ କହିବା ଗୁଡ୍ସ ଇରାନକୁ ପଠାଇଥାଏ। ସେଠାରୁ ମଧ୍ୟ 441 ମିଲିୟନ ଡଲାରର ଯେଉଁ ସାମାନ ଆମେ ଆଣିଥାଉ ବା ଦ୍ରବ୍ୟ ଆମେ ଆଣିଥାଉ। ତ ଆମର ସମ୍ପର୍କ ମଧ୍ୟ ଭଲ ରହିଛି। ତା ବାହାରେ ଯଦି ଆମେ କହିବା, ପର୍ସିଆନ ଗଲ୍ଫ ରହିଛି ଇରାନ ପାଖରେ। ଯଦି ଯୁଦ୍ଧ ଆଉ ଆଗକୁ ବଢ଼େ, ନିଶ୍ଚିତ ଭାବରେ ଆମର ମଧ୍ୟ ବ୍ୟବସାୟ, ଆମର ମଧ୍ୟ ଟ୍ରେଡ୍ ଉପରେ ଫରକ ପକାଇବା ପାଇଁ ଯାଉଛି। ସୟଦ।
ନିଶ୍ଚିତ ଭାବେ ଯଦି ଆମେ ଅଭିଷେକ କହିବା, ଯଦି କିଛି ଦେଶକୁ ଛାଡିଦେଲେ ଭାରତର ସମ୍ପର୍କ ପ୍ରାୟ ସବୁ ଦେଶ ସହିତ ଭଲ ଅଛି। ଆଉ ଖାସ କରି ଯୋଉ ଦେଶ ବର୍ତ୍ତମାନ ପାଇଁ ଉତ୍ତେଜନା ହେଇଛନ୍ତି ଆଉ ଯୋଉଥିରେ ଆମେରିକା ବି ଏଥିରେ ଯୋଉ ଏଣ୍ଟ୍ରି ମାରିଛି, ତିନି ଦେଶ ସହିତ ଭାରତର ସମ୍ପର୍କ ବହୁତ ଭଲ ରହିଛି। ଇରାନ ପାଖରୁ ଆମେ ଜିନିଷ ନଉଛୁ, ତା ପାଖରେ ଆମର ଜିନିଷ ଆମଦାନୀ ବି ହଉଛି, ରପ୍ତାନୀ ବି ହଉଛି। କହିପାରିବା ଯେ କି ତେଲ ବହୁତ ବଡ ତେଲ ଆମେ ବି ଇରାନ ଠାରୁ କିଣିଥାଉ। ଆଉ ଇସ୍ରାଏଲ ସହିତ ତ ବନ୍ଧୁତା ଆମେ ଜାଣିଛୁ, ବହୁତ ସମୟ ଇସ୍ରାଏଲ ଆମକୁ କେମିତି ସାହାଯ୍ୟ କରୁଛି, ଆମେ ବି ଇସ୍ରାଏଲକୁ ସହଯୋଗ କରୁଛୁ। ତ କୋଉଠି ନା କୋଉଠି ଯେତେବେଳେ ଦୁଇ ଦେଶର ସମ୍ପର୍କ ଯଦି ଭାରତ ସହ ଭଲ ଅଛି, ଆଉ ଏଇ ସମୟରେ ଯୋଉ ଇରାନ ଇସ୍ରାଏଲ ଭିତରେ ଯୋଉଭଳି ଯୁଦ୍ଧ ଲାଗି ରହିଛି ଆଉ ବର୍ତ୍ତମାନ ଉତ୍ତେଜନା ଦିନକୁ ଦିନ ବଢି ଚାଲିଛି, କୋଉଠି ନା କୋଉଠି ଭାରତ ମଧ୍ୟ ଚିନ୍ତା ପ୍ରକଟ କରିଛି। ଆଉ ଏ ନେଇକି ପ୍ରଧାନମନ୍ତ୍ରୀ ମୋଦି ନିଜେ ଟ୍ୱିଟ୍ କରିଛନ୍ତି, ଏକ୍ସରେ ପୋଷ୍ଟ କରିଛନ୍ତି ଆଉ କହିଛନ୍ତି କି ସେ ଯୋଉ ଇରାନର ରାଷ୍ଟ୍ରପତିଙ୍କ ସହ କଥା ହେଇଛନ୍ତି ଆଉ ବର୍ତ୍ତମାନର ସ୍ଥିତିକୁ ନେଇ ସେ ଆଲୋଚନା କରିଛନ୍ତି ଆଉ କହିଛନ୍ତି କି ଏଇ ଯୋଉ ବର୍ତ୍ତମାନର ସ୍ଥିତି ଯୁଦ୍ଧର ନୁହେଁ, ଯୋଉ ଉଭୟ ପକ୍ଷ ଅଛନ୍ତି, ସେମାନେ କୂଟନୀତି ସ୍ତରରେ ବର୍ତ୍ତମାନ ପାଇଁ ଏକାଠି ହୁଅନ୍ତୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ଯୁଦ୍ଧର ନୁହଁ, କୂଟନୀତି ସ୍ତରରେ କଥା ହୋଇ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଇରାନର ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୈୟଦ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମେରିକାର ଆଟାକ୍ ପରେ ତାତିଲା ଇରାନ। ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିଛି ତେହରାନ। ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି। ତେଲ ଅଭିଭ, ହାଇଫା, ଜେରୁଜାଲମରେ ବିସ୍ଫୋରଣ ହୋଇଥିବା ସୂଚନା ମିଳୁଛି। ଇସ୍ରାଏଲ ମିଡିଆ ପକ୍ଷରୁ ସୂଚନା ଆସୁଛି, ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ଆସିଛି ଭିଡିଓ। ଯେଉଁଭଳି ଭାବରେ ଆମେ କହିବା, ତିନି ତିନୋଟି ପରମାଣୁ କେନ୍ଦ୍ର ଉପରେ ଆମେରିକା ଆଟାକ୍ କରିଥିଲା, ତାର କାଉଣ୍ଟର ଆଟାକ୍ ଆରମ୍ଭ କରିଛି ଇରାନ। ଯେଉଁଭଳି ଭାବରେ ଇସ୍ରାଏଲର ବଡ଼ ବଡ଼ ସହର ଉପରେ ଆଟାକ୍ ଆରମ୍ଭ କରିଛି, ଜେରୁଜାଲମ, ହାଇଫା ଏବଂ ତେଲ ଅଭିଭ ରାଜଧାନୀରେ ମଧ୍ୟ ଆଟାକ୍ କରିଛି ଇରାନ। ତ ଇରାନକୁ ଯେଉଁଭଳି ଭାବରେ ତାର ପରୀକ୍ଷଣକୁ ସେ ସମୟରେ ତାର ତିନୋଟି ପରୀକ୍ଷା କେନ୍ଦ୍ର ଉପରେ ଯେତେବେଳେ ଆଟାକ୍ କରିଛି ଆମେରିକା, ସେ ବାଲିଷ୍ଟିକ୍ ମିସାଇଲରେ ଆଟାକ୍ କରିଛି ଇସ୍ରାଏଲ ଉପରେ। ଇରାନ ଉପରେ ଆମେରିକାର ଆକ୍ରମଣ ନେଇ ଆସିଛି ବଡ଼ ଅପଡେଟ୍। ଯେଉଁଭଳି ଭାବରେ ଆମେ କହିବା କି ତାର ପ୍ରତ୍ୟୁତ୍ତର ଦେଇଛି ଇରାନ ଏବଂ ଇରାନ ଗୋଟିଏ ପରେ ଗୋଟିଏ ଜାଗାରେ ଇସ୍ରାଏଲର ଆଟାକ୍ କରିଛି, ଯାହାର ଭିଡିଓ ସାମ୍ନାକୁ ଆସିଛି। ଆମେରିକାର ଆଟାକ୍ ପରେ ତାତିଛି ଇରାନ ଏବଂ ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିଛି ତେହରାନ। ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। ତେଲ ଅଭିଭ, ହାଇଫା, ଜେରୁଜାଲମ ଭଳି ସହରଗୁଡ଼ିକ ଆପଣ ସେ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଆମେରିକାର ସେ ଆଟାକ୍ ପରେ କାଉଣ୍ଟର ଆଟାକ୍ ଆରମ୍ଭ କରିଛି ଇରାନ। ନିଶ୍ଚିତ ଭାବରେ ଆମେ କହିପାରିବା ମଧ୍ୟପ୍ରାଚ୍ୟର ଏ ମହାଯୁଦ୍ଧ ଏକ ଆମେ କହିବା ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଭୟଙ୍କର ହେବା ପାଇଁ ଯାଉଛି। ବହୁତ ଭୟଙ୍କର ପରିସ୍ଥିତିରେ ରହିଛି। ଯେଉଁଭଳି ଭାବରେ ଆମେରିକାର ଆଟାକ୍ ଏବଂ ଇସ୍ରାଏଲ ପରେ ଏବେ ଇରାନ ମଧ୍ୟ ତାର କାଉଣ୍ଟର ଆଟାକ୍ ଆରମ୍ଭ କରିଛି। ଏ ଜାଗାରେ ଆମେ କହିପାରିବା ଇମ୍ପୋର୍ଟାଣ୍ଟ ସହର ଗୁଡ଼ିକ, ଯେଉଁଭଳି ଭାବରେ ଜେରୁଜାଲମ କଥା କହିପାରିବା, ତେଲ ଅଭିଭ କଥା, ହାଇଫା କଥା, ତିନୋଟି ସହରରେ 30ରୁ ଉର୍ଦ୍ଧ୍ୱ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। ଏବଂ ସେ ଜାଗାରେ ଆପଣ ଦେଖିପାରୁଥିବେ ସେ ଭଗ୍ନ ଏବଂ ସେଇ ଧ୍ୱଂସ ହୋଇଯାଇଥିବା ଅଟ୍ଟାଳିକା ଗୁଡ଼ିକ ଚିତ୍ର ଆପଣ ଦେଖିପାରୁଥିବେ। ଇରାନ ଉପରେ ଆମେରିକାର ଆକ୍ରମଣ ନେଇ ଆସିଛି ବଡ଼ ଅପଡେଟ୍। ଯେଉଁଭଳି ଭାବରେ 6ଟି ବଙ୍କର ବଷ୍ଟର ବୋମା ମାଡ଼ କରିଥିଲା ଆମେରିକା, ତେଣୁ ପ୍ରତି ବୋମାର ଆମେ କହିପାରିବା ଯେଉଁଭଳି ଭାବରେ ଆପଣ ସେ ଚିତ୍ର ଟିଭି ସ୍କ୍ରିନରେ ଦେଖିପାରୁଥିବେ, ଯେମିତି ଇରାନ ଗୋଟିଏ ପରେ ଗୋଟିଏ 30ଟି ମିସାଇଲ ମାଡ଼ କରିଛି ଇସ୍ରାଏଲ ଉପରେ ଏବଂ ଇସ୍ରାଏଲର ଇରାନ ଉପରେ ଆମେରିକାର ଆକ୍ରମଣ ନେଇ ଆସିଛି ବଡ଼ ଅପଡେଟ୍। 6ଟି ବଙ୍କର ବଷ୍ଟର ବୋମା ମାଡ଼ କରିଥିଲା ଆମେରିକା। ପ୍ରତି ବୋମାର ଓଜନ ଥିଲା 3000 ପାଉଣ୍ଡ, ପାଖାପାଖି 300 ଫୁଟ ଗଭୀରରୁ ଭେଦ କରିପାରେ। ବୁଡ଼ା ଜାହାଜରୁ ବି ଆକ୍ରମଣ କରିଥିଲା ଆମେରିକା। 30ଟି ଆମେ କହିବା ମିସାଇଲ ମାଡ଼ କରିଥିଲା ଆମେରିକା। 40 ମାଇଲ ଦୂରରୁ କରିଥିଲା ଏହି ଆକ୍ରମଣ। ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟର ଯୁଦ୍ଧରେ ଆମେରିକା ଯେଉଁ ଆକ୍ରମଣ କରିଥିଲା, ତାର ଯେଉଁ ଡିଟେଲ୍ସ ଏବେ ସାମ୍ନାକୁ ଆସି ପହଞ୍ଚିଛି। ଇରାନ ଉପରେ ଆମେରିକାର ଆକ୍ରମଣ ନେଇ ଆସିଛି ବଡ଼ ଅପଡେଟ୍। 6ଟି ବଙ୍କର ବଷ୍ଟର ବୋମା ମାଡ଼ କରିଥିଲା ଆମେରିକା। ପ୍ରତି ବୋମାର ଓଜନ ଥିଲା 3000 ପାଉଣ୍ଡ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଯେଉଁ B-2 ବମରୁ ଆଟାକ୍ କରାଯାଇଥିଲା, ଯେତେବେଳେ ମାଟି ତଳେ 200ରୁ 300 ଫୁଟ ତଳେ ଯେତେବେଳେ ୟୁରାନିୟମ ଏନରିଚମେଣ୍ଟ ହେଉଛି ବା ପରମାଣୁ ପରୀକ୍ଷଣ କରାଯାଉଛି ବା ପରମାଣୁର ଯେଉଁ ରିସର୍ଚ୍ଚ କାମ କରାଯାଉଛି, ତାହା 100ରୁ 200 ଫୁଟ ତଳେ। ଆପଣ ସେ ଟିଭି ସ୍କ୍ରିନରେ ଦେଖିପାରୁଥିବେ ଏଇ ଚିତ୍ର। କୁହାଯାଉଛି ଯେଉଁ ଛଅଟି ବଙ୍କର ବଷ୍ଟର ବୋମା ମାଡ଼ କରାଯାଇଥିଲା, ତା ମାନେ ତିନୋଟି ଜାଗାରେ ଛଅଟି। ପ୍ରଥମେ ଆମେ ଆପଣଙ୍କୁ ଚିତ୍ର ଯାହା ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ, ଯେତେବେଳେ B-2 ବମରୁ ସେ ଆମେ କହିବା ଯେଉଁ ମିସାଇଲ ମାଡ଼ କରିଛି ବା ବଙ୍କର ବଷ୍ଟର ବୋମା ମାଡ଼ କରାଯାଇଥାଏ, ପ୍ରଥମେ ଆପଣ ଦର୍ଶକ ବନ୍ଧୁ ଟିଭି ସ୍କ୍ରିନରେ ଦେଖିପାରୁଥିବେ, ଯେତେବେଳେ ଗୋଟିଏ ବଙ୍କର ବଷ୍ଟର ତଳକୁ ଯିବ, ସେ ଜାଗାରେ ସେ ଗାତ ସୃଷ୍ଟି କରିବ। ଗାତ ସୃଷ୍ଟି କରିବା ପରେ ସେ ଜାଗାରେ ଫାଟିବ ନାହିଁ, ତଳକୁ ଯାଇକି ସେ ବିସ୍ଫୋରଣ ହେବ ଏବଂ ସେଇ ସମାନ ଜାଗାରେ ସମାନ ସମୟରେ ଆଉ ଗୋଟେ ବଙ୍କର ବଷ୍ଟର ଆସିବ, ଯିଏକି ଇଏ ଯାହା କ୍ଷତି କରିଥିବ ତାର ଅଧିକ କ୍ଷତି ଦ୍ୱିତୀୟ ନମ୍ବରଟି କରିବ। ତ ତେଣୁ ତିନୋଟି ଜାଗାରେ 6ଟି ବଙ୍କର ବଷ୍ଟର ମାଡ଼ କରିଛି ଆମେରିକା। ଆପଣ ଦେଖିପାରୁଥିବେ ଏଇ ଚିତ୍ର, ଯେମିତି ଆମେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଏଇ ସେ ସ୍ଥାନ ରହିଛି ଯେଉଁ ତିନୋଟି ଜାଗା ରହିଛି, ପରମାଣୁ ପରୀକ୍ଷଣ ଏଇ ଜାଗାରେ କରୁଥିଲା ଏବଂ ୟୁରାନିୟମ ଏନରିଚମେଣ୍ଟ କରୁଥିଲା। ସେ ଜିନିଷଟାକୁ ଆମେରିକା ଚାହୁଁନଥିଲା ଏବଂ ଗୋଟିଏ ପରେ ଗୋଟିଏ ଜାଗାରେ ତିନୋଟି ଜାଗାରେ ସେ ବଙ୍କର ବଷ୍ଟର, ଯାହାକି B-2 ବମରୁ ମାଡ଼ କରାଯାଇଥିଲା। ଏବଂ ଆପଣ ସେ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଆମେରିକା ସେ ଯେଉଁ ବଡ଼ ଅପରେସନ କରିଥିଲା, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରୁ ତାକୁ ମନିଟର କରିଥିଲେ ଏବଂ ଏଇଭଳି ଭାବରେ ଇରାନର ଗୋଟିଏ ପରେ ଗୋଟିଏ ଯେଉଁ ପରମାଣୁ ପରୀକ୍ଷଣ କେନ୍ଦ୍ର ଥିଲା, ତାକୁ ଧ୍ୱଂସ। ଆପଣ ସେ ଧ୍ୱଂସ ଲୀଳା ଚିତ୍ର ଦେଖିପାରୁଥିବେ, ସେ ଭିଡ଼ିଓ ଦେଖିପାରୁଥିବେ, ଯେମିତି ବଙ୍କର ବଷ୍ଟର ଯାଇଥିଲା, ପ୍ରଥମେ ଗୋଟିଏ ମିସାଇଲ୍ ମାଡ଼ କରିଥିଲା, ତାପରେ ଆଉ ଗୋଟେ 3000 ପାଉଣ୍ଡ। ଯେଉଁଭଳି ଭାବରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, 30ଟି ଆମେ ଯେଉଁ କ୍ରୁଜ୍ ମିସାଇଲ୍ ଥିଲା, ତାକୁ ସେ ପାଖରେ, ମାନେ ଆମେ କହିପାରିବା ଆପଣଙ୍କୁ, ପାଖାପାଖି 300 ଫୁଟ ଗଭୀରକୁ ଭେଦ କରିପାରେ। ତାର ଶକ୍ତି ଆପଣ ଦେଖିପାରୁଥିବେ, ଓଜନ 3000 ପାଉଣ୍ଡର ଓଜନ। ତ ନିଶ୍ଚିତ ଭାବରେ ଆମେ କହିବା, ସେ ବଙ୍କର ବଷ୍ଟର ଗୁଡ଼ିକର ଓଜନ ରହିଛି 3000 ପାଉଣ୍ଡ ଏବଂ ପାଖାପାଖି 300 ଫୁଟ ଭିତରକୁ, ଯେମିତି କୁହାଯାଉଥିଲା 100ରୁ 200 ଫୁଟ ତଳେ ସେ ଇରାନ ଲୁଚେଇକି ଯେଉଁ ପରମାଣୁ ପରୀକ୍ଷଣ କରୁଥିଲା, ପରମାଣୁ ରିସର୍ଚ୍ଚ କାମ କରୁଥିଲା, ୟୁରାନିୟମ ଏନରିଚମେଣ୍ଟ କରୁଥିଲା, ତାକୁ ଧ୍ୱଂସ କରିବା ପାଇଁ ଆମେରିକା ତାର ସବୁଠାରୁ ଶକ୍ତିଶାଳୀ, ଯାହାକୁ କି ଘୋଷ୍ଟ ଅଫ୍ the sky କୁହାଯାଏ, ସେ B-2 ବମରକୁ ଆଣିଥିଲା ଏବଂ B-2 ବମରରେ ଧ୍ୱଂସ ଲୀଳା ରଚିଥିଲା। ଆପଣ ଦେଖିପାରୁଥିବେ ସେ ଚିତ୍ର। ଏଇଭଳି ଭାବରେ B-2 ବମରରୁ ବା ଆମେ କହିବା ପାଖାପାଖି 300 ଫୁଟ ଗଭୀରତାକୁ ଭେଦ କରିବାର କ୍ଷମତା ରହିଛି। ବମରର ପ୍ରତି ଯେଉଁ ବଙ୍କର ବଷ୍ଟର ରହିଛି 3000 ପାଉଣ୍ଡ, ଏମିତି 3000 ପାଉଣ୍ଡର ଯେଉଁ ମିସାଇଲ୍ ରହିଛି ବା ତାକୁ ସେ ଭେଦ କରିଥିଲା। ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦର୍ଶାଉଥିଲୁ ଦର୍ଶକ ବନ୍ଧୁ, ଏ ଯେଉଁ ଅପରେସନ୍ ଥିଲା, ଏ ଯେଉଁ ଅପରେସନ୍ ଇରାନ ଉପରେ ଆମେରିକା କରିଥିଲା, ସେ ସମୟରେ ଏତେ ଇମ୍ପୋର୍ଟାଣ୍ଟ ଅପରେସନକୁ ଡୋନାଲ୍ଡ ଟ୍ରମ୍ପ ନିଜେ ମନିଟର କରୁଥିଲେ। ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ବସି ନିଜେ ମନିଟର କରୁଥିଲେ କେଉଁଭଳି ଭାବରେ ଏଇ ଅପରେସନ୍ ଚାଲିଥିଲା। ଏବଂ ସେ ହ୍ୱାଇଟ୍ ହାଉସ୍ର ଚିତ୍ର ଏବେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ସେ ଯେଉଁଭଳି ଭାବରେ କି ସେ ସମୟରେ ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ବସିଥିଲେ ଏବଂ ଏଇ ଅପରେସନକୁ କେମିତି B-2 ବମର ଯାଇ ଇରାନ ଉପରେ ସେଇ ପରୀକ୍ଷଣ ଯେଉଁ କେନ୍ଦ୍ର ରହିଛି ତା ଉପରେ ଆଟାକ୍ କରୁଛନ୍ତି, ତାକୁ ନିଜେ ମନିଟର କରୁଥିଲେ ଡୋନାଲ୍ଡ ଟ୍ରମ୍ପ। ଆପଣ ସେ ଚିତ୍ର ଦେଖିପାରୁଥିବେ। ଆମେ ଏକ ଏଆଇ ଭିଡ଼ିଓ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଡୋନାଲ୍ଡ ଟ୍ରମ୍ପ ଠିଆ ହୋଇଛନ୍ତି, ପାଖରେ ହ୍ୱାଇଟ୍ ହାଉସ୍ର ମୁଖ୍ୟ, ସେପଟେ ଜେଡି ଭ୍ୟାନ୍ସ ଅଛନ୍ତି, ଏପଟେ ଆର୍ମି ଚିଫ୍ ରହିଛନ୍ତି ତାଙ୍କର। ତ ସେଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ପ୍ରତି ସେକେଣ୍ଡର ମନିଟରିଂ କରୁଥିଲେ ସେ ସମୟରେ, ଯେଉଁଭଳି ଭାବରେ ଇରାନକୁ ପାନେ ଦେବା ପାଇଁ ଯେଉଁ ବଡ଼ ଆମେ କହିବା ପ୍ଲାନିଂ କରିଥିଲା ଆମେରିକା, ସେ ଭିତରେ ଡୋନାଲ୍ଡ ଟ୍ରମ୍ପ ନିଜେ, ଆମେରିକା ରାଷ୍ଟ୍ରପତି ନିଜେ ତାକୁ ମନିଟର କରୁଛନ୍ତି। ଆପଣ ଯଦି ଦେଖିପାରିବେ, ଡୋନାଲ୍ଡ ଟ୍ରମ୍ପ ତାଙ୍କ ମୁଣ୍ଡରେ ଏକ ଯେଉଁ ଟୋପି ପିନ୍ଧୁଛନ୍ତି, ସେଥିରେ ଲେଖା ହେଇଛି "ମେକ୍ ଆମେରିକା ଗ୍ରେଟ୍ ଏଗେନ୍"। ତ ନିଶ୍ଚିତ ଭାବରେ ଆମେ କହିବା ରାଷ୍ଟ୍ରପତି ଟ୍ରମ୍ପ ନିଜେ ମନିଟର କରୁଥିଲେ ଯେଉଁଭଳି ଭାବରେ ଏତେ ବଡ଼ ଅପରେସନକୁ ଯେମିତି।